Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ନବମ ଶ୍ରେଣୀ ସାହିତ୍ୟର କାହା ମୁଖ ଅନାଇ ବଞ୍ଚିବି ଚାପ୍ଟରର ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ଏ ହେଲା ପାର୍ଟ 1 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 1ରୁ 9 ଯାଏଁ ଆଲୋଚନା କରିବା। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁ ଗୁଡ଼ିକ ଠିକ୍ ତାହା ଲେଖ। ତାହେଲେ କେଉଁଗୁଡ଼ା ଠିକ୍ ଅଛି ସେଗୁଡ଼ାକୁ ଲେଖିବା ପାଇଁ ହେବ। କରେ ରହିଛି, ଜୀବନ ଅଭାବରେ ମାଛ ବଞ୍ଚିପାରେ। ଏଟା ଭୁଲ। ଜୀବନ କହିଲେ ଜଳ, ଅର୍ଥାତ୍ ଜଳ ବିନା ମାଛ ବଞ୍ଚିପାରେ ନାହିଁ। ସଠିକ୍ ଆନ୍ସର୍ କ'ଣ ହେବ? ଜୀବନ ଅଭାବରେ ମାଛ ବଞ୍ଚିପାରେ ନାହିଁ। ଠିକ୍ ଅଛି, ତାହେଲେ ଏଇଟା କ'ଣ ଅଛି? ଭୁଲ ରହିଛି। ଖରେ ରହିଛି, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଡ଼ି କରୁଥିଲେ। ଠିକ୍। ଗରେ ରହିଛି, ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ। ଠିକ୍ ଅଛି, ଏଇଟା ବି। ଘରେ ରହିଛି, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା। ଏଟା ବି ଠିକ୍। କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ। ଏଟା ହେଉଛି ଭୁଲ। କୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ। ଏଟା ହେଉଛି ଠିକ୍। କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ। ଏଟା ମଧ୍ୟ ଠିକ୍। ତାହେଲେ କ୍ୱେଶ୍ଚନ୍ ନମ୍ବର 1 ସରିଯାଇଛି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ରହିଛି, ମା ପୁଅ ଆଖିରେ ଡେସ୍ ଲଗାଇଲେ। ତାହେଲେ ଆନ୍ସର ହେବ ଅଞ୍ଜନ। ଖରେ ରହିଛି, ମୋ କଥାକୁ ସେ ଡେସ୍ ଗ୍ରହଣ କଲା ନାହିଁ। ତାହେଲେ ଆନ୍ସର ହେବ ତିଳେ। ମୋ କଥାକୁ ସେ ତିଳେ ଗ୍ରହଣ କଲା ନାହିଁ। ଗରେ ରହିଛି, ଗରିବଟିର ଡେସ୍ କେହି ନାହାନ୍ତି। ଆନ୍ସର ହେବ ସାହା। ଗରିବଟିର ସାହା କେହି ନାହାନ୍ତି। ଘରେ ରହିଛି, ସନ୍ନ୍ୟାସୀଙ୍କ ଡେସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ଆନ୍ସର ହେବ ମୁଖ। ମରେ ରହିଛି, ମୋ ସହିତ ମୋ ଡେସ୍ ସବୁଆଡ଼େ ଯାଏ। ଆନ୍ସର ହେବ ଛାଇ। ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 3। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଏଗୁଡ଼ା ସବୁ ଗୋଟେ ଗୋଟେ ପଦ୍ୟ ରୂପରେ ରହିଛି, ଗଦ୍ୟ ରୂପରେ ଲେଖିବା ପାଇଁ ହେବ। ତାହେଲେ ଆନ୍ସର ଦେଖିନେବା। ଅଥିର, ଏଟା ହେଲା ପଦ୍ୟ ରୂପ। ତାହେଲେ ଗଦ୍ୟ ରୂପ କ'ଣ ହେବ? ଅସ୍ଥିର। ସୁମରି ସ୍ମରି ହେବ। ସପନ ସ୍ୱପ୍ନ। ଆଉ ଏଟା ଯେଉଁ ଜେହ୍ନେ ଅଛି, ଏଟା ରହିଛି, ଏଟା ଗଦ୍ୟ ରୂପ ହେବ, ପଦ୍ୟ ରୂପ ହେବ ନାହିଁ। ଠିକ୍ ଅଛି, ତାହେଲେ ଜେହ୍ନେ ହେଉଛି କ'ଣ? ଗଦ୍ୟ ରୂପ। ତାର ପଦ୍ୟ ରୂପ ହେଉଛି ଜେସନେ। ଜେସନେର ଗଦ୍ୟ ରୂପ ହେଉଛି କ'ଣ? ଜେହ୍ନେ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ନିମ୍ନଲିଖିତ ଶବ୍ଦଗୁଡ଼ିକ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଜୀବନ, ଚିତା, ହରି, ବାଳ ଆଉ ନିଶା। ତାହେଲେ ଆନ୍ସର ହେବ, ଗାନ୍ଧିଜୀ ସରଳ ଜୀବନଯାପନ କରୁଥିଲେ। ଆଉ ଗୋଟେ ହେବ, ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ଠିକ୍ ଅଛି, ଏ ଯେଉଁ ଜୀବନ ରହିଛି ଏଠି ଦୁଇଟା ଜାଗାରେ କ'ଣ ଭିନ୍ନ ଅର୍ଥ ପ୍ରକାଶ କରୁଛି। ନେକ୍ସଟ ଅଛି ଚିତା। ବ୍ରାହ୍ମଣମାନଙ୍କ ମୁଣ୍ଡରେ ଚିତା ଶୋଭା ପାଏ। ବାଜି ରାଉତର ଚିତା ଦେଖି କବି ବ୍ୟଥାତୁର ହେଲେ। ଠିକ୍ ଅଛି, ତାପରେ ରହିଛି ହରି। ଦୁଃଖୀ ଲୋକଟି ଦିନରାତି ହରିଙ୍କୁ ସ୍ମରଣ କରେ। କୃଷ୍ଣ ତାଙ୍କ ପିତାଙ୍କୁ ହରି ମାଗୁଥିଲେ। ଠିକ୍ ଅଛି, ନେକ୍ସଟ ଅଛି ବାଳ। ଖରାପ ଔଷଧ ହେତୁ ଲୋକଟିର ମୁଣ୍ଡରୁ ବାଳ ଝଡ଼ିଗଲା। ଆଉ ଗୋଟେ ଅଛି, କୃଷ୍ଣଙ୍କ ବାଳଲୀଳାରେ ନନ୍ଦ ଯଶୋଦା ଆନନ୍ଦ ପାଉଥିଲେ। ତାପରେ ରହିଛି ନିଶା। ନିଶା ଖାଉଥିବା ଲୋକ ମନ୍ଦ ବ୍ୟବହାର କରେ। ଆଉ ଗୋଟେ, ନିଶାରେ ଭୂତ ପ୍ରେତମାନଙ୍କର ଭୟ ଥାଏ। ଏଇଟା ନିଶା କହିଲେ ନିଶା ଦ୍ରବ୍ୟକୁ ବୁଝାଉଛି, ଏଠି ନିଶା କହିଲେ ରାତିକୁ ବୁଝାଉଛି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 5। ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ।
ସର ସର, ସୁଧା ସୁଧା, ସମ ଆଉ ସମ। ତାହେଲେ ଗୋଟେର ଅର୍ଥଗତ ପାର୍ଥକ୍ୟ ଲେଖିବା ପାଇଁ ହେବ। ଆନ୍ସର୍ ଦେଖିନେବା। ସର ଗୋଟେ ହେଲା ପୁଷ୍କରିଣୀ, ଆଉ ଗୋଟେ ସର ହେଲା ଧନୁସର। ସୁଧା କହିଲେ ଗୋଟେ ଅମୃତ, ଆଉ ସୁଧା କହିଲେ ମଧ୍ୟ। ସମ କହିଲେ ସମାନ, ଆଉ ଗୋଟେ ତାଲବେଶ ଆଉ ମୋର ଅର୍ଥ ହେଉଛି ମନର ସ୍ଥିରତା। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତାହେଲେ ପ୍ରତ୍ୟେକ ଶବ୍ଦର ପ୍ରତିଶବ୍ଦ ଲେଖିବା ପାଇଁ ହେବ। ରାଜାର କ'ଣ ହେବ ଦେଖିନେବା। ରାଜା, ନୃପ ଆଉ ନରେଶ। ନିଶି, ନିଶି କହିଲେ ଗୋଟେ ରଜନୀ ଆଉ ଗୋଟେ ହେଲା ରାତ୍ରି। ବସ୍ତ୍ରର ବସନ ଆଉ ବାସ। ଅଙ୍ଗର ହେଉଛି ଦେହ ଆଉ ଶରୀର, ଆଉ ବନର ହେଉଛି ଅରଣ୍ୟ ଆଉ ବଣ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 6 ସରିଯାଇଛି। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 7। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ଶ୍ୟାମଘନ, ଦଶ ଦିଗ, ଚନ୍ଦ୍ରମୁଖ ଆଉ ପାକଭାଣ୍ଡ। ତାହେଲେ ବ୍ୟାସ ବାକ୍ୟ ସହିତ ସମାସର ନାମ ଲେଖିବା ପାଇଁ ହେବ। ଆନ୍ସର ହେବ ଶ୍ୟାମଘନ। ବ୍ୟାସ ବାକ୍ୟ ହେଉଛି ଶ୍ୟାମଘନ ପରି। କ'ଣ ହେବ? ଶ୍ୟାମଘନ ହେବ। ଆଉ ସମାସର ନାମ ହେଉଛି ଉପମିତ କର୍ମଧାରୟ ସମାସ। ଠିକ୍ ଅଛି, ତାପରେ ରହିଛି ଦଶ ଦିଗ। ବ୍ୟାସବାକ୍ୟ ହେଉଛି ଦଶ ଦିଗର ସମାହାରକୁ କ'ଣ କୁହାଯାଏ? ଦଶ ଦିଗ କୁହାଯାଏ। ଆଉ ସମାସର ନାମ ହେଉଛି ଦିଗୁ ସମାସ। ତାପରେ ରହିଛି ଚନ୍ଦ୍ରମୁଖ, ଚନ୍ଦ୍ର ପରିମୁଖ, ଚନ୍ଦ୍ରମୁଖ, ଆଉ ସମାସର ନାମ ହେଉଛି ଉପମାନ କର୍ମଧାରୟ ସମାସ। ତାପରେ ଅଛି ପାକଭାଣ୍ଡ, ପାକ ନିମିତ୍ତ ଭାଣ୍ଡ, ପାକଭାଣ୍ଡ, ସମାସର ନାମ ହେଉଛି ଚତୁର୍ଥୀ ତତ୍ପୁରୁଷ ସମାସ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଶୂନ୍ୟ, ନିଦ୍ରା, ବାନ୍ଧିବା, ବିଚ୍ଛେଦ, ଅନ୍ଧାର। ତାହେଲେ ଶୂନ୍ୟର ବିପରୀତ ହେଲା ପୂର୍ଣ୍ଣ, ନିଦ୍ରାର ହେଲା ଅନିଦ୍ରା, ବାନ୍ଧିବା, ଖୋଲିବା, ବିଚ୍ଛେଦ, ମିଳନ, ଅନ୍ଧାର, ଆଲୁଅ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 9। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। ତାହେଲେ କ ସ୍ତମ୍ଭ ଓ ଖ ସ୍ତମ୍ଭ କରିବା ପାଇଁ ହେବ ଏବଂ ତାପରେ ବାକ୍ୟ ଲେଖିବା ପାଇଁ ହେବ। ତାହେଲେ ଶ୍ୟାମର କ'ଣ ହେବ? ଘନ, ଚନ୍ଦ୍ରର ମୁଖ, ଉଚ୍ଚ, ପାବଚ୍ଛ, ଚିତ୍ର, ପନ୍ତି, ଭୟଙ୍କର ମୂର୍ତ୍ତି। ତାପରେ ଏଠି ଲେଖା ହେଇଛି ବାକ୍ୟ ଗଠନ କରିବା ପାଇଁ। ତାହେଲେ ବାକ୍ୟ ଗଠନ ନେକ୍ସଟ ପେଜରେ ଦେଖିବା। ଏ ରହିଲା ଯୋଗ ହୋଇଥିବା ଶବ୍ଦ କ'ଣ କ'ଣ ନା ଶ୍ୟାମଘନ। ତାହେଲେ ବାକ୍ୟ କ'ଣ ହେବ? ମାତା ଯଶୋଦା ସ୍ନେହରେ ପୁତ୍ର କୃଷ୍ଣଙ୍କୁ ଶ୍ୟାମଘନ ବୋଲି ଡାକୁଥିଲେ। ଚନ୍ଦ୍ରମୁଖ, ମା ପୁଅର ଚନ୍ଦ୍ରମୁଖ ଦେଖି ଆନନ୍ଦ ପାଉଥିଲେ। ଉଚ୍ଚ ପାବଚ୍ଛ, ଶ୍ରୀକୃଷ୍ଣ ବାଲ୍ୟକାଳରେ ଉଚ୍ଚ ପାବଚ୍ଛକୁ ଉଠି ପାରୁନଥିଲେ, ଅର୍ଥାତ୍ ଉଚ୍ଚ ସ୍ଥାନକୁ ଉଠି ପାରୁନଥିଲେ। ଚିତ୍ରପନ୍ତି, ବିମ୍ବାଧର ବର୍ମାଙ୍କ ଚିତ୍ରପନ୍ତି ପ୍ରଶଂସନୀୟ। ଆଉ ଭୟଙ୍କର ମୂର୍ତ୍ତି, ହଠାତ୍ ଗୋଟିଏ ଭୟଙ୍କର ମୂର୍ତ୍ତି ଦେଖି ମୁଁ ଚମକିଗଲି। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.